ମହିଳାଙ୍କୁ ମଦ୍ୟପ ପୋଲିସ କର୍ମଚାରୀଙ୍କ ଦୁର୍ବ୍ୟବହାର ପ୍ରତିବାଦରେ ତାତିଲେ ଗ୍ରାମବାସୀ। ଜଗତସିଂହପୁର ସଦର ଥାନା ଅନ୍ତର୍ଗତ ପୁନଙ୍ଗ ବାଁପରଡ଼ା ଗାଁରେ ଗତକାଲି ରାତ୍ରିରେ ଘଟିଛି ଅଭାବନୀୟ ଘଟଣା। ଜଣେ ମଦ୍ୟପ ପୋଲିସ କର୍ମଚାରୀ ମଦ୍ୟପାନ ମହିଳାଙ୍କୁ କଲେ ଦୁର୍ବ୍ୟବହାର। ସୂଚନା ମୁତାବକ, ବାଁବରଡ଼ା ଗ୍ରାମର ଟୁନି ଭୋଇଙ୍କ ପୁଅର ଦେହ ଅସୁସ୍ଥ ହେବାରୁ ସେ ତାଙ୍କ ମା, ଭାଉଜ ଓ ସାନ ଭାଇ ମେଡିକାଲ ଆଣି ଆସିବା ସମୟରେ ପୁଲିସ ବିଭାଗରେ ଚାକିରି କରିଥିବା ପାଖ ଗ୍ରାମର ଚିତ୍ତରଞ୍ଜନ ପାତ୍ର ନିଶାଗ୍ରସ୍ତ ହୋଇ ବାଟରେ ଅଟକାଇ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଲୁଗାପଟା ଟଣାଓଟରା କରିଥିବା ନେଇ ଟୁନି ଭୋଇ ଅଭିଯୋଗ କରିଛନ୍ତି। କୌଣସି ମହିଳା ପୋଲିସ ନଥାଇ ସାଧା ପୋଷାକରେ ନିଶାସକ୍ତ ପୋଲିସ କର୍ମଚାରୀ ଚିତ୍ତରଞ୍ଜନ ମହିଳାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଆମକୁ ବାଂଲାଦେଶୀ କହି ଆମ ଲୁଗାପଟା ଟଣାଓଟରା କରି ଆମକୁ ମିଛ କେସ୍ରେ ପକାଇବା ବୋଲି ଧମକ ଦେଇଥିଲେ। ସକାଳୁ ଥାନା ଗାଡ଼ି ଯାଇ ଟୁନିଙ୍କ ଭାଇଙ୍କୁ ଉଠାଇ ଆଣିଥିଲା। ପୁଲିସର ଏଭଳି କାର୍ଯ୍ୟକୁ ଗ୍ରାମ ଲୋକମାନେ ଜାଣିବା ପରେ 55 ନମ୍ବର ଜାତୀୟ ରାଜପଥର ପୁନଙ୍ଗ ଛକଠାରେ ଟାୟାର ଜାଳି ରାସ୍ତାରୋକ କରିଥିଲେ। ପୋଲିସ ଟୁନିଙ୍କ ଭାଇଙ୍କୁ ନିର୍ସର୍ତ୍ତରେ ଛାଡ଼ିବା ସହିତ ମଦ୍ୟପ ପୋଲିସ କର୍ମଚାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିବା ପରେ ରାସ୍ତା ରୋକ ହଟିଥିଲା। ଏ ବିଷୟରେ ଜଗତସିଂହପୁର ପୋଲିସକୁ ଯୋଗାଯୋଗ କରିଥିଲେ ମଧ୍ୟ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ।
ମୋ ନାଁ ଝୁନି ଦାସ।
କ'ଣ କାଲି ଘଟଣା ରାତିରେ?
କାଲି ମୋ ଭଣଜାର ପେଟ କାଟୁଥିଲା। ଆମେ ଯାଇଥିଲୁ, ମୁଁ, ମୋ ଯା, ମୋ ନଣନ୍ଦ, ମୋ ଶାଶୁ ଆଉ ମୋର ଗୋଟେ ଛୋଟ ଦିଅର। ଯିବାକୁ ଆମେ ସେ ବାଦି ଦୋକାନ ଜଣେ ଅଛି, ଆମେ ସେଇଠିକି ଯାଇଥିଲୁ ମେଡ଼ିସିନ ପାଇଁ। ସେ ଡ୍ରିଙ୍କସ୍ ଅଧିକା କରିକି ଆସି ଆମ ଆଗ ସାମ୍ନାରେ ପୁରା ପଶିଗଲେ।
କିଏ?
ଚିତ୍ତରଞ୍ଜନ ସାହୁ, ସାହୁ ମହାପାତ୍ର, ଚିତ୍ତରଞ୍ଜନ ମହାପାତ୍ର। ସେ ଆସିକି ପୁରା ଡାଇରେକ୍ଟ ଆମ ଆଗରେ ଠିଆ ହେଇଗଲେ।
ସେ କ'ଣ ଅଛନ୍ତି ଚିତ୍ତରଞ୍ଜନ?
ସେ ଆଜ୍ଞା ପୋଲିସ ଅଛନ୍ତି। ପୋଲିସ ଅଛନ୍ତି, ଆମେ ଜାଣିନୁ ପୋଲିସ ଅଛନ୍ତି ବୋଲି। ଆମେ ଚାରି ଜଣ ସ୍ତ୍ରୀ ଲୋକ, ଗୋଟେ ଆମର ଛୋଟ ଦିଅରଟା, ଆଉ କେହି ନାହାନ୍ତି। ରାତିରେ ସବୁ ଲିସୁନ ପୁରା ସିନସାନ, ସେ ସବୁ ଶୋଇପଡ଼ିଲେ। ଯେହେତୁ ଆମେ ଗୋଟେ ଛୋଟ ଦିଅରକୁ ନେଇକି ଯାଇଛୁ, ଆମେ ଡରିବୁ କି ନାହିଁ କି ହଠାତ୍ କ'ଣ ଗୋଟେ ମଦୁଆ ଲୋକଟା ଆସିକି ଆମ ପାଖରେ ଠିଆ ହେଇଗଲାଣି, ଆମେ କ'ଣ କରିବୁ କ'ଣ ନାହିଁ? ଆମେ ସେଇଠୁ ଠିଆ ହେଇଗଲୁ। ଠିଆ ହେଇଗଲା ପରେ ସେ ଆମ ପଚାରିଲେ, ତମେ କିଏ, ତମେ କୁଆ ଯାଉଛ? ଆମେ କହିଲୁ, ଭାଇ, ଆମେ ଯାଉଛୁ, ମୋ ଭଣଜାର ପେଟ କାଟୁଛି କି ଆମେ ଯାଉଛୁ ମେଡ଼ିସିନ ପାଇଁ। ସେ କହିଲେ, ମେଡ଼ିସିନ ପାଇଁ ଯାଉଛ, ତମେ କ'ଣ ସିନ୍ଦୁର ନଗେଇନ, ତମେ କ'ଣ ଓଡ଼ିଆ, ଏତେ ଓଡ଼ିଆ କ'ଣ କ୍ଲିଅର କହୁଛ? ଆଁ? ଆମେ ତ ଓଡ଼ିଆ, ଆମେ ଓଡ଼ିଆ କହିବୁ ନା କ'ଣ ହିନ୍ଦୁ କହିବୁ? ସେ ଆମକୁ ମାନେ ମିସବିହେଭ୍ କଲେ। ମିସବିହେଭ୍ କଲେ କି ତମକୁ ଆମେ ଛାଡ଼ିବୁ ନାହିଁ। ମିସବିହେଭ୍ ପାଇଁ ଆମକୁ କାନି ଟାଣି ଦେଇକି କାନ୍ଧରେ ହାତ ପକେଇକି ଏମିତି କାନି ଘୋଷାଡ଼ି ନେଲେ। କ'ଣ ପାଇଁ? ତମେ ପୋଲିସ ହେଇଛ, ପୋଲିସ ଆମକୁ କହିଥାନ୍ତ କି ଆମେ ଏଇ ଭଳିଆ ପୋଲିସ ହେଇଛୁ କି।
ହଁ, କୁହ କୁହ।
ହଁ, ତମ ଜନ୍ମ ତାରିଖ କେତେ? ଆମେ ଯାଉଛୁ ମେଡ଼ିସିନ ପାଇଁ, ଆମ ଜନ୍ମ ତାରିଖ ତମେ କ'ଣ ପଚାରିବ? ଆଧାର କାର୍ଡ଼, ଜନ୍ମ ତାରିଖ, ପ୍ଲସ୍ ଯାଇକି ତମେ କେଉଁଠିକି ଯାଉଛ, କ'ଣ କରୁଛ, ଏସବୁ ତମେ ଯଦି ଆମକୁ ସବୁ ପଚାରୁଛ, ଆମ ଗୋଡ଼ରୁ ମୁଣ୍ଡ ପର୍ଯ୍ୟନ୍ତ ସବୁ ଲାଇଟ୍ ମାରି ଦେଖୁଛ କ'ଣ ପାଇଁ? ପୋଲିସ ପୋଲିସ ହିସାବରେ ରହିବ। ଆମେ ତ ଜାଣିନୁ ତମେ ପୋଲିସ ବୋଲି। ତାପରେ ଆମକୁ ଯଦି ମିସବିହେଭ୍ କଲ, ଆମ ପାଖରେ କେହି ନାହାନ୍ତି, ଆମେ ଯେହେତୁ ଲୋକ ଡାକିବୁ କି ନାହିଁ? ଆମେ
ନାଇଁ, ତମେ ଯେହେତୁ ମହିଳା, ମହିଳା ପୋଲିସ ଥିଲେ କି ସେଠି?
ନା, ମହିଳା ପୋଲିସ କେହି ନଥିଲେ।
ପୁରୁଷ?
ସେଇ, ହଁ, ସେଇ ପୋଲିସ ସାଦା, ମାନେ ସାଦା ପୋଷାକ।
ସାଦା ପୋଷାକରେ ତମ ଲୁଗାପଟା ଟେକିଲେ?
ଆଜ୍ଞା। ସେ କାହିଁକି ନା ଆମକୁ ଯେତେବେଳେ ସେ ମଦ ପିଇଲା, ଆମେ ଡର ଲାଗିଲା। ତା ଭିତରେ ମୋ ଯା ଗୋଟେ ଦୌଡ଼ିକି ପଳେଇଲେ ଯାଇକି ଘରକୁ ଡାକିବାକୁ।
କ'ଣ ଘଟଣା ହେଲା କାଲି ରାତିରେ?
କାଲି ରାତିରେ ଆମ ନଣନ୍ଦର ପୁଅର ପେଟ କାଟୁଥିଲା। ଆମେ ତାଙ୍କୁ ନେଇକି ଯାଇଥିଲୁ ଏଇ ପାଖ ମେଡ଼ିକାଲ, ସେ ମେଡ଼ିସିନ ଫେଡ଼ିସିନ ଦିଅନ୍ତି। ସେ ପେଟ ଜୋର କାଟିଲା, ଆମେ ନେଇଗଲା ବେଳକୁ 11ଟା ରାତି ହେଇଥାଏ ସେତେବେଳକୁ। 11ଟା ରାତି ହେଇଥାଏ। ସେ ସେଇଠୁ କ'ଣ ନା ଆସିଲେ, ଗଲେ ସିଆଡ଼କୁ, ଫେରିକି ଆସିକି ସେଇଠୁ କହିଲେ, କାନ୍ଧରେ ହାତ ବାଡ଼େଇଥିଲେ ମୋ ନଣନ୍ଦର, କୁଆଡ଼େ ଯାଉଛ?
କିଏ?
ଚିତ୍ତରଞ୍ଜନ। ମୁଁ ଜାଣିନି ଠିକ୍ ସେ କିଏ କିଏ, କିନ୍ତୁ ସେ ଆମ କାନ୍ଧରେ ହାତ ବାଡ଼େଇ, ମ୍ୟାଡ଼ାମ୍ କୁଆଡ଼େ ଯାଉଛ?
ଚିତ୍ତରଞ୍ଜନ ମହାପାତ୍ର।
ଆଉ ପୋଲିସରେ ସେ ଅଛନ୍ତି ଯେ, କିନ୍ତୁ ଆମକୁ ଏଇ କଥା କହିଲେ, ପୋଲିସ ଡ୍ରେସ୍ରେ ସେ ନଥିଲେ, ସାଦା ଡ୍ରେସ୍ରେ ଥିଲେ। ଆମକୁ ପଚାରିଲେ, ଆଉ ମ୍ୟାଡ଼ାମ୍ କୁଆଡ଼େ ଯାଉଛ? ସେଠୁ ଆମେ କହିଲୁ, ଆମ ପୁଅର ପେଟ କାଟୁଛି ଆଉ ଆମେ ଯାଉଛୁ ମେଡ଼ିକାଲ ନେଇକି ଟିକେ। ତା ଦେହରେ ଆମ ଛୋଟ ଦିଅରଟା ଥିଲେ, ଯାହାକୁ ଏବେ ପୋଲିସ ନେଇ ଆସିଛନ୍ତି ବାନ୍ଧିକି ହେଲା। ଆଉ ସେଥିପାଇଁ ଆମେ କ'ଣ କରୁଛୁ ନା, ଯାଇକି ଆମେ ଏତେ ତାଙ୍କୁ କହୁଛୁ ଯେ ଆମ ପୁଅ ପେଟ କାଟୁଛି, କାନ୍ଦୁଛି, ଆଉ ଆପଣ ଛାଡ଼ି ଦିଅନ୍ତୁ। ନା, ତମେ ସିନ୍ଦୁର କାହିଁ ପିନ୍ଧିନ, ତମେ ଓଡ଼ିଆ କ'ଣ କହୁଛ ଏତେ କ୍ଲିଅରି, ତମେ ହିନ୍ଦୀ କାହିଁ କହୁନ, ତମେ ବାଂଲାଦେଶରୁ ଆଇଛ। ଆମକୁ ଏମିତି ଦୁନିଆ କଥା କହିଲେ। ଆଉ ଆମକୁ କହିଲା ପରେ ଆମେ ତାଙ୍କୁ କହୁଛୁ, ସାର୍, ଛୋଟ ଛୁଆ ପେଟ କାଟୁଛି, ଆମର ଏଇଠି ଘର ପାଖର, ଆମେ ଘର ପାଖରୁ ଆସିଛୁ ନା, ତମ ଗାଁ ନା କ'ଣ? ମୁଁ କହିଲି ଆମ ଗାଁ ନା ବାମରଟା। ସେଠୁ କହିଲା ପରେ ବି ସେ ଆମକୁ ଛାଡ଼ୁନାହାନ୍ତି। ତାପରେ ସେ କ'ଣ କରିଛନ୍ତି ନା, 12ଟା ରାତି ଯେମିତି ହେଇଗଲା, ପଠେଇ ସେଠୁ ଆମ ଦିଅରକୁ ଟୋଟାଲ ଜଗିଲେ।
ତମେ ଯାଅ ଭାରି, ତମ ଦିଅରକୁ
ତମ ଦିଅର କହିଲେ ତମେ ଯାଅ ଭାରି, ଆମେ ତମ ଦିଅରକୁ ଦେଖିନେବୁ। ସେଠୁ ମୁଁ ସେଠୁ କ'ଣ କଲି ନା, ଦୌଡ଼ିକି ପଳେଇ ଆସିଲି। ଦୌଡ଼ି ପଳେଇ ଆସିଲି, ମୋ ଶ୍ୱଶୁରକୁ ଡାକିକି ନେଲି। ସେଇଠୁ ଘର ପାଖ ମୋ ଶ୍ୱଶୁରକୁ ଡାକି ନେଲି। ମୁଁ ସେଠୁ ମୋ ଶ୍ୱଶୁର ଆସିଲେ। ଆସିଲା ପରେ ସେଇଠୁ ତାପରେ ଦେଖିଲା ବେଳକୁ ଏଇଭଳିଆ। ମୁଁ ସେଇଠୁ ମୋ ଶ୍ୱଶୁର କହିଲି, ବା ତମେ ଚିହ୍ନି ପାରୁନ, ଆମେ ବା ଏଇ ବାଁପରଟା ଲୋକ, ଆଉ ଆମ ପୁଅ ପେଟ କାଟୁଛି ଆମେ। ନା, ବାଁପରଟା ଲୋକ ହେଲେ କ'ଣ ହେଲା, ଏବେ ସବୁ ମାତିଛି ଇଏ ବାଂଲାଦେଶରୁ ଲୋକ ପଶି ଯାଇଛନ୍ତି, ତାଙ୍କ ଭିତରୁ ଏଇ ହେଉଛି ମୁସଲିମ, ମୋତେ କହିଲେ। ମୁଁ ଯେଉଁଠୁ କହିଲି ମୁସଲିମ ଭଳିଆ ମୁଁ କେଉଁଠି ଦେଖାହେଉଛି ଆପଣଙ୍କୁ? ମୁସଲିମ ଭଳିଆ ମୁଁ କେଉଁଠି ଦେଖାହେଉଛି?
ଖରାପ ବ୍ୟବହାର କଲେ।
ଖରାପ ବ୍ୟବହାର, ମିସବିହେଭ୍ କଲେ ହେଲା। ମିସବିହେଭ୍ କରି ଯେତେବେଳେ ପେଲା ଠେଲା କଲେ ଆମକୁ ସେଠୁ, ତାପରେ ଆମର ସବୁ ପିଲା ସବୁ ଥିଲେ, ସେମାନେ ସବୁ ଗାଁର ସମସ୍ତେ ଉଠି ଆଇଲେ। ଆମେ ପାଟିତୁଣ୍ଡ କଲେ। ଯେତେବେଳେ ଗାଁର ସବୁ ଉଠି ଆଇଲେ, ପେଲା ଠେଲା କରି ତାଙ୍କ ମୋବାଇଲଟା ଭାଙ୍ଗି ଯାଇଛି। ମୋବାଇଲଟା ଭାଙ୍ଗି ଯାଇଛି, କିନ୍ତୁ ଆମ ଭିତରୁ ଗୋଟେ ସ୍ତ୍ରୀ ଲୋକଟେ ତାଙ୍କ ମୁହଁକୁ ଆମ୍ପୁଡ଼ି ଦେଇଛି। ବାସ୍ ସଇଲା ଏତିକି ହେଲା। ତାପରେ ଆମ ଦିଅର କିଛି କରିନାହାନ୍ତି ତାଙ୍କର, ସିଏ ବାସ୍ ଠିଆ ହେଇଥିଲେ, କହିଲେ ତମେ
କ'ଣ ଆଉ କ'ଣ ଖରାପ ବ୍ୟବହାର କଲେ?
ଆଉ କ'ଣ ଖରାପ ହେଲେ ଏଇଆ ତ ଆଉ ଏଇ
ସେ କାନ୍ଧେ ହାତ ପକେଇକି ଘୋଷାଡ଼ି ଆଣିଲେ।
କାନ୍ଧରେ ଆମ ଗୋଡ଼ରୁ ମୁଣ୍ଡ ପର୍ଯ୍ୟନ୍ତ ଗାଡ଼ିର ଲାଇଟ୍ ମାରିକି ଦେଖୁଥାନ୍ତି ହେଲା।
ଘୋଷାଡ଼ି ଆଣିକି କାନି ଧରିନେଲେ।
ମୋ କହିଲା ତମେ ଯଦି କହିଥାନ୍ତ ଆମେ ପୁଲିସ ବାଲା। ହଁ, ତାପରେ କହିଲେ ଯେ ଆଉ ତମେ ପୁଲିସ ବାଲା, ଆଉ ମୁଁ ପୁଲିସ ବାଲା, ମୁଁ ତମକୁ ଦେଖିନି। ଆମେ କ'ଣ କରିଛୁ କି ଆପଣଙ୍କର? ଶାଢ଼ୀଟା ମାନେ ଏମିତି କାନ୍ଧରେ ହାତ ପଡ଼ିଲେ ଏମିତି ଟାଣି ହେଇଗଲା ଶାଢ଼ୀଟା।
କଣ ଦୋଷ କରିଛି?
ତାପରେ ଆମର
କାହିଁକି ମାରୁଛନ୍ତି ଛୁଆଟାକୁ ମୋର?
ତାପରେ ଆମର ଏଇଠି ପୁଲିସ ଷ୍ଟାଫ୍ ଯାଇଥିଲେ ସକାଳେ। ଆମେ ସରପଞ୍ଚ ସାଙ୍ଗେ କଥାବାର୍ତ୍ତା କଲୁ। ଆମେ କହିଲୁ ଦେଖ, ଏଇଭଳିଆ ରାତିରେ ହେଇଛି ଘଟଣା ନା, ଆଉ ତମେ ଯାଅ ନାହିଁ ଥାନାକୁ, ଆଉ ଆମେ ଏଇଠି ବୁଝାବୁଝି କରିଦେବୁ। ସେଠୁ ଆମେ କହିଲେ ହଉ, ବୁଝାବୁଝି ଯଦି ଆପଣ କରିଦେବେ। ତାପରେ 11ଟା ବେଳକୁ ତ ପୁଲିସ ଯାଇ ହାଜର। ଆଉ ମୋ କଥା, ଆମେ ଯଦି ଆମେ ଥିଲୁ ସେଠି ଉପସ୍ଥିତ, ଆମକୁ ନ ନେଇକି ଆମ ଦିଅରଙ୍କୁ କ'ଣ ପାଇଁ ଆଣିଲେ?
ହାଜର ବୋଲି ତାଙ୍କୁ ନେଇ
ଆମେ ସେଠି କହିଥାନ୍ତୁ।
ତାପରେ ଆମେ ଯେତେବେଳେ ଗାଡ଼ି।